ପୁରୀ ଜିଲ୍ଲା ନିମାପଡ଼ାରେ ବିଜେପି ମହିଳା କର୍ମୀଙ୍କ ସିଡିପିଓ ଅଫିସ ଘେରାଉ ବେଳେ ଉତ୍ତେଜନା, ପୋଲିସ ସହ ଧସ୍ତାଧସ୍ତି। ମହିଳା କର୍ମୀଙ୍କ ଆକ୍ରମଣରେ 4 ପୋଲିସ ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ମହିଳା କର୍ମୀମାନଙ୍କୁ ଅଟକାଇବା ପାଇଁ ବହୁ ସଂଖ୍ୟାରେ ମହିଳା ପୋଲିସ କର୍ମଚାରୀ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା। ଫଳରେ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ମହିଳା କର୍ମୀଙ୍କୁ ପୁରୁଷ ପୋଲିସ କର୍ମଚାରୀ ହିଁ ଅଟକାଇଥିଲେ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ପୋଲିସ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଣିଥିବା ବେଳେ ପ୍ରଥମେ ପୋଲିସ ସେମାନଙ୍କୁ ଅସଦାଚରଣ କରିଥିଲା ବୋଲି ପ୍ରଭାତୀ ଅଭିଯୋଗ କରିଛନ୍ତି। ପୋଲିସକୁ ଆକ୍ରମଣ ଘଟଣାରେ 3 ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ଧାରଣା ଦେଇଛନ୍ତି।
ଆଜିରେ ଆମେ ଆସିବୁ ବୋଲି ବି ସିଡିପିଓଙ୍କୁ ଲେଖିଛୁ ଏବଂ ପୋଲିସ ପ୍ରଶାସନକୁ ଲେଖିଛୁ, କିନ୍ତୁ ମହିଳା ମୋର୍ଚ୍ଚାର ଭଉଣୀମାନେ ଆସିଲା ବେଳେ ପୁରୁଷ ପୋଲିସମାନେ ତାଙ୍କୁ ଯେଉଁ ଢଙ୍ଗରେ ଅଟକେଇଲେ, ତାଙ୍କ ଦେହକୁ ଛୁଇଁଲେ, ଏସବୁ ଘଟଣାକୁ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ମୁଁ ନିନ୍ଦା କରୁଛି।
ଆମର 3 ଜଣ ମହିଳା ପୋଲିସ, 2 ସେକ୍ସନ ଫୋର୍ସ, 4 ଜଣ ଅଫିସର ମୁତୟନ ଥିଲେ। ଯେହେତୁ କେବଳ ମହିଳା କର୍ମୀମାନେ ଆସିଥିଲେ, ସେମାନେ 100ରୁ ଉର୍ଦ୍ଧ୍ୱ, ତେଣୁ ସେମାନେ ଆକ୍ରମଣ କଲେ, ପୋଲିସ 4 ଜଣ ଇଞ୍ଜୁର୍ଡ ହୋଇଛନ୍ତି। ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ସେତେବେଳେ ପରିସ୍ଥିତି ଯାହା ଥିଲା, ଆଉ ସାଇଲେଣ୍ଟ ସ୍ପେକ୍ଟେଟର ହେବା ଛଡ଼ା ଅନ୍ୟ କୌଣସି ଉପାୟ।